କ'ଣ ଦେଖୁଛୁ କାଳିଆ ଭାଇ?
ଆକ୍ଚୁଆଲି ମୁଁ ଏଇଟା ଦେଖୁଛି କି ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଉଦଳା ଆଡ଼େ ଆସିଲେ ପଡ଼ିବ ଏଇଟା ହରିପୁର ଫର୍ଟ, ହେଲା କି? ମାନେ ଇଟାରେ ବି କେତେ ସୁନ୍ଦର ଭାବରେ ଡିଜାଇନ୍ କରିଛନ୍ତି ଦେଖିବା ଆସନ୍ତୁ। ଫାଷ୍ଟ ଏଇ ଡିଜାଇନଟା ଆପଣମାନେ ଦେଖନ୍ତୁ। ଏଇ ଯେଉଁ ଡିଜାଇନଟା କେବଳ ଇଟାରେ ହିଁ ତିଆରି ହେଇଛି। ଏବେକା ଲୋକ ଯଦି ଇଟାରେ ତିଆରି କରିବେ ନା, 10 ଦିନ ଗଳି ପଡ଼ିବ। ଏ ଦେଖନ୍ତୁ, ଇଟାରେ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇ ଡିଜାଇନଟା ଦେଖନ୍ତୁ, ଏଇ ଡିଜାଇନ ଗୁଡ଼ାକ ଦେଖନ୍ତୁ। ଏବେ ତ ସବୁ ଦେଖାରେଖା କରୁନାହାନ୍ତି ବୋଲି ଖରାପ ହେଇଗଲାଣି। ଏ ଡିଜାଇନ ସବୁ ଦେଖନ୍ତୁ, କେତେ କେତେ ଦିନ ତଳେ ସେଇ ଡିଜାଇନ ଗୁଡ଼ାକ ଦେଖା। ଏଇ ଡିଜାଇନ ଗୁଡ଼ାକ ସବୁ ବାସ୍ ଟିକେ ପଛକୁ ଯା ଟିକେ। ମାନେ ଭାବନ୍ତୁ, ଇଏ ତ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଏଇଟା ରଜା ରାଜବାଡ଼ା ଅମଳର, କିନ୍ତୁ ସେତେବେଳେ ଏବେ ବି ଯେମିତି ଲାଗୁଛି ଫ୍ରେଶ୍, 2-3 ବର୍ଷ ହେଲା ଏଗୁଡ଼ା ସବୁ ବନା ହେଇଛି ସେଇଭଳିଆ ଲାଗୁଛି, ନୁହଁ କି? କିନ୍ତୁ ବହୁତ ସୁନ୍ଦର। କିନ୍ତୁ ଏଇଟା ଦେଖାରେଖା କିନ୍ତୁ କରନ୍ତୁ, ଖାଲି ଲେଖିଦେଲେ ହେବନି। ଏଇଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ଏଟାକୁ ବହୁତ ଡେଭଲପ୍ କରନ୍ତୁ। ଏଇଠୁ ବି ବହୁତ ପଇସା ଜେନେରେଟ୍ ହେଇପାରିବ। ଏଠୁ ବି ଏଇଟାକୁ, ଏଇ ଜାଗାଟାକୁ ଅନେଇଲେ, ଯଦି ସରକାର ଏଇ ଜାଗାଟା ବଢ଼ିଆ ଭାବରେ ନଜର କରେ, ବଢ଼ିଆ ହେଇଛି। ଭିତର ଟିକେ ଦେଖେଇ, ଭିତର ବି ଡିଜାଇନ୍ ଦେଖନ୍ତୁ। କାଟିଦେ। ହଁ, ଭଲ ହେଇଛି। ପଳେଇବା।